ଚପଲ ଛିଡ଼େଇଛି।
ନା, ହେଟା ଟିକେ ଛିଡ଼ି ଯାଇଛି। ଚାଲ ଚାଲ।
କଣ ହେଲା? ହଗିସ୍ ପିନ୍ଧିନି ତ।
ନା, ମୁତିବନି, ମୁତି ଦେ।
ନା ନା,
ଚାଲ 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 ଚାଲ। ଚାଲ। କାରରେ ଚାଲ କହୁଛି ଦେ। ଘୋଚ ଘୋଚ କହୁଛି। ତମେ ବସ ତ ବସ। ଚଲେଇବା ବାଲା ଟିକେ ଫ୍ରିରେ ବସିବା କଥା, ନହେଲେ ହଏ।
ଚଲାବାଲା ଫ୍ରି କହିକି ପଛକୁ।
ବାବାଲୋ ବାବାଲୋ। ଫୁଲ ବି ବିକ୍ରି ହଉଥାଏ। ଏଇଟା କୁକୁଡ଼ା ଫାର୍ମଟା ନା? ଏଇଟା ଗୋଟେ ଘର, ରାସ୍ତାଟା କେଡ଼େ ସୁନ୍ଦର ହେଇଛି। ହଁ।
ସାପ ପୁରା ନଜର ବାଟ କରିଛି।
ହଁ।
ଗୋଟେ।
ସେଠି ସାପ ଧୂପ ରହୁଥିବେ ନା?
ନା, କାହିଁକି ସାପ ଜୋକ।
ଦେଖ, ଏଇ କ୍ୟାମେରାରେ କରିଛି।
ସିଆଡ଼ୁ ଯା, ସିଆଡ଼ୁ ଚାରିପାଖ ବୁଲେଇ ଦେ। ଏଇଠି ଫୁଲ କେତେ। ଚାଲା ଭିତର ତକ ଅଧା କରିକି ତା ବନ୍ଦ କରିଦେବା।
ବନ୍ଦ କରିଦେବି ଏବେ।
ହଁ, ନାଇଁ ତକ।
ଟିକେ ଧଇଲେ ତଳେ ଥାଉ।
ଚାଲ ଚାଲ, ବନ୍ଦ। ମୋର କ୍ୟାମେରା ହିଁ ହଁ ହବ ହେଇନାହିଁ।
ସିଏ କାଇଁ ଜାଗା ଧରିବନି, ପଛରେ ବସିଲେ ଜାକି ହେଇକି ଛୁଆଟା ନିଶ୍ୱାସ ମାରିପାରିବନି।
ମୋତେ ନୂଆ ଫୋନ୍ ଗୋଟେ ଦରକାର। ମୁଇଁ ଫୋନ୍ ଧରିବି, ମୋତେ ରାଗ।
ମତେ ତାହେଲେ ଦେଇଦିଅ।
କ୍ୟାମେରା ଠିକ୍ ଆସୁନି ମୋର। ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଟେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଠି ମନ୍ଦିର ଆମେ ଯାଇଥିଲୁ, ମୋ ପୁଅର ଆଜି ଜନ୍ମଦିନ, ତ ଶିବଙ୍କ ମନ୍ଦିର ଯାଇଥିଲୁ। ତାପରେ ଆସିଲା ବେଳକୁ ଆମ ଘର ପାଖରେ ଗୋଦାବରୀ ପୀଠ ଅଛନ୍ତି, ବାବାଙ୍କ ପାଖକୁ ଦର୍ଶନ କରିକି ଆସିଲୁ। ଆସିଲା ପରେ ମୁଁ ଏଇଠି ଚକୁଳି ବନେଇଲି ଡ୍ରେସ୍ ଚେଞ୍ଜ କରିକିନା, ଆଉ ତାପରେ ଚଟଣି ବନେଇବି, ତ ସେଇଟା ପ୍ରିପେୟାର କରୁଛି। ଏଠି ଚା ବସେଇଲି, ଭାତ ବି ବସେଇ ଦେଉଛି ଜଲ୍ଦି, କାହିଁକିନା ଆଜି ସନ୍ଧ୍ୟାବେଳେ ବି ବହୁତ ଗୁଡ଼ାଏ କାମ ଅଛି। ତାପରେ ମନ୍ଦିରରୁ ଆସିଲା ପରେ ନା ମାନେ ବହୁତ ମାନେ ଇଏ ଲାଗିଲା ମୋତେ। ସକାଳୁ ମୁଁ ଯାଇଥିଲି ଖାଲି ପେଟରେ, ସମସ୍ତେ ଯାଇଥିଲୁ, ତ ବହୁତ ଖରାପ ଲାଗିଲା, ପେଟ ଗ୍ୟାସ୍ ହେଇଗଲା, ତ ସେଇଥିପାଇଁ ଭଲ ଲାଗିଲାନି ଟିକେ। ଆଉ ତାପରେ ଦେଖିପାରୁଥିବେ, ଚଟଣି ପାଇଁ ମୁଁ ଏତେ ଜିନିଷ ମାନେ କରିଛି। ଆଉ ଏଇଠି ଚକୁଳି ଫାଷ୍ଟ ବନେଇ ଦେଇଛି। ତାପରେ ମାନେ ଚଟଣିର ଯାହା ଯାହା ଦରକାର ନା, ମୁଁ ତାକୁ ଫ୍ରାଏ କରିଦେଇଛି ହାଲକା ବ୍ରାଉନ୍ କଲର୍ କରିକି। ଆଉ ଏବେ ତାକୁ ପେଷ୍ଟ କରିବି। ଆଉ କଢ଼େଇଟା ବହୁତ ଗରମ ଥିଲା, ତ ଏପଟେ ଥିଲା, ମୁଁ ସେଇ ଚୁଲା ଉପରେ ରଖିଦେଲି ବା ତାପରେ ଏବେ ପେଷ୍ଟ କରିବି। କରିସାରିଲା ପରେ ଆପଣମାନଙ୍କ ସହ ଦେଖା କରିବି ପୁଣି। କିନ୍ତୁ ଭିଡ଼ିଓ ଗୁଡ଼ାକ ଫାଷ୍ଟରୁ ସେ ମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଆଉ ଦେଖିଲେ ଜାଣିବେ ଆଜି ଭିଡ଼ିଓରେ କ'ଣ କ'ଣ ହେଇଛି। ଆଉ ବହୁତ ଦିନ ପରେ ପୁଣି ଭିଡ଼ିଓ ଦେଉଛି ମୁଁ।
ଥଣ୍ଡା ପାଣି ମତେ ଦୌଡ଼ି ଦୌଡ଼ି ଯାଇଛି।
ଚଟଣି ହେଇଗଲା ରେଡ଼ି। ଚକୁଳିରେ ଚଟଣି ନ ଖାଇଲେ ଟୋଟାଲ୍ ଭଲ ଲାଗେନି। ଆଉ ଚକୁଳିରେ ଚଟଣି ପୁଣି ଏମିତି ଚଟଣି ହେବା ଦରକାର ଯେମିତି ଟେଷ୍ଟ ଥିବ, ମାନେ ଖଟା ମିଠା ଚଟପଟା ଥିବ। ଏମିତି ନାହିଁ ଯେ ଖାଲି ଖଟା ଲାଗୁଥିବ, କିଛି ଟେଷ୍ଟ ନାହିଁ। ପୁରା ନଡ଼ିଆ ପୁରା ଭରପୁର ପଡ଼ିଛି, ଟମାଟୋ ପୁରା ତେନ୍ତୁଳି, ମସ୍ତ ପୁରା ବଢ଼ିଆ ଚଟଣି, ତା ସହିତ ଚକୁଳି। ଏବେ ଟିକେ ଖାଲି ତଡ଼କା ଲଗେଇଦେବା। ତଡ଼କା ଲଗେଇ ଦେଖିପାରୁଥିବେ, ଆଉ ଟିକେ ପାଣି ଦରକାର ଏବେ। ଆଉ ଟିକେ ପାଣି ଦେଇଦେଲେ ପୁରା ଭଲସେ ହେବ ପୁରା। ନହେଲେ ମୋଟା ହେଇଗଲେ ବି ଭଲ ଲାଗେ ନା ଚଟଣି। ହେଲା ପରେ ଚକୁଳିରେ ମୁଁ ଖାଇବି। ମୋତେ ଏଇ ଚଟଣି ବହୁତ ଭଲ ଲାଗେ ଆଉ ସମସ୍ତେ ବି ଭଲ ପାଆନ୍ତି ଘରେ। ତ ଦେଖନ୍ତୁ, ମୁଁ ୟାକୁ ତଡ଼କା ଲଗାଉଛି। ହେଲା, ଏଇଠି ରହିଛି। ଏବେ ତ ତଡ଼କା ପାଇଁ ଗରମ ହେଉଛି। ଯେଉଁ ତେଲ ଚାହିଁବେ ଆପଣମାନେ ନେଇପାରିବେ, ସୋରିଷ, ରିଫାଇଣ୍ଡ, ଯେଉଁଟା ବି ଚାହିଁବେ।
ସୋରିଷ ହିଁ ତେଲ ନେଇଛି। ଆଉ ଲଙ୍କା ଯଦି ଖାଉଥିବେ ନା, ଛୋଟ ଛୋଟ ପିସ୍ କରି କଞ୍ଚା ଲଙ୍କା ଏଇ ତଡ଼କାରେ ପକେଇଦେବେ, ଏଥିରେ ବହୁତ ଭଲ ଲାଗେ। ଆମେ ତ ଲଙ୍କା ସକାଳୁ ସକାଳୁ ଖାଇଲେ ଆହୁରି ପେଟ ଖରାପ, ଗ୍ୟାସ୍ ହେଇଯାଏ ନା, ତ ମୁଁ ଆଉ ପକଉନି। ତ ଦେଖିପାରୁଥିବେ ସୋରିଷ ଏତିକ, କଡ଼ି ପତ୍ତା, ଏଥିରେ ଭୃସଙ୍ଗ ପତ୍ର। ଏପଟେ ଚା ବସି ସସ୍ପେନ୍, ଯେତେ ଯାହା ବି ତ ଚା ଟିକେ ନହେଲେ ସକାଳୁ। ତ ଦେଖିପାରୁଥିବେ ଏବେ ହେଇଗଲା ମୋର, ଦେଖିପାରୁଥିବେ ଚଟନି ହେଇଗଲା ରେଡ଼ି। ତ ଦେଖିପାରୁଥିବେ ମଜାଦାର ଚକୁଳି ସହିତ ଚଟନି। ତ ଏବେ ମୁଁ ଖାଇବି, ମୋ ପୁଅ ଖାଇବ, ଆମେ ସମସ୍ତେ ଏବେ ଖାଇବୁ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଗକୁ ପୁଣି କ'ଣ କ'ଣ ହେଉଛି। ତ କେତେ ସୁନ୍ଦର ହେଇଛି ଖାଇବାଟା ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ଖାଇ ପିଇ ସାରିଲା ପରେ ନା ଯେଉଁ ନଡ଼ିଆ ଭୋଗ ହେଇକି ଆସିଥିଲା ନା, ତାକୁ ମୁଁ ଆଇସ୍କ୍ରିମ୍ ବନେଇକି ରଖିଦେଉଛି। ତ ଏମିତିରେ ବି ବହୁତ ଭଲ ଲାଗେ ଖରାଦିନ ଏମିତି ପୂଜା ପର୍ବର ନଡ଼ିଆ ଯେଉଁଟା ଏକ୍ସଟ୍ରା ଥାଏ ନା, ତ ତାକୁ ଏମିତି ଆଇସ୍କ୍ରିମ୍ ବନେଇକି ଆପଣମାନେ ବି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗେ। ତ ଏଇଠି ବହୁତ କିଛି ବଳିଗଲା, ତ 2ଟା ଗ୍ଲାସ୍ରେ ଫୁଲ୍ ଫୁଲ୍ କିନା ରଖିଦେଉଛି। ଆଉ 4ଟା ବେଳକୁ ଖୋଲିକି ଆପଣମାନଙ୍କୁ ଦେଖେଇବି। ପୁରା ଫ୍ରିଜ୍ରେ ରଖିଲା ପରେ ନା 2-3 ଘଣ୍ଟା ଉପରେ ମୁଁ ଖୋଲେନି ଡୋର୍, ପୁରା ଆଇସ୍ ଜମିଗଲା ପରେ ମୁଁ ଆଣିକି ଚେକ୍ କରେ ହେଇଛି କି ନାହିଁ ବୋଲି। ବହୁତ ଭଲ ଲାଗେ। ଆଉ ନଡ଼ିଆ ଆଇସ୍କ୍ରିମ୍ରେ ଟିକେ ଅମୁଲ ପକାଇଦେବେ, ଆହୁରି ବହୁତ ଭଲ ଲାଗେ। ଆଉ ଆମର ତ ଫେଭରେଟ୍ ହେଇଯାଇଛି, ଆମେ କିଣିକି ଆଉ ଆଇସ୍କ୍ରିମ୍ ଖାଉନୁ, ଯେତେବେଳେ ଇଚ୍ଛା ବନେଇକି ଖାଉଛୁ। ଆହୁରି ବି ଆଗକୁ ଭଲ ଭଲ ଫ୍ଲେଭର୍ର ମୁଁ ଚେଷ୍ଟା କରିବି ବନେଇବାକୁ ଆଇସ୍କ୍ରିମ୍, କାହିଁକିନା ଘରେ ବନେଇ ଦେଇକି ବହୁତ ଗୁଡ଼ାଏ ହେଇଯାଏ ନା, ତ ଗୋଟେ ଖାଇଲେ ଭଲ ମାନେ ମନ ଶାନ୍ତି ହୁଏନି, ଆଉ ଗୋଟେ ଖାଇବି ଆଉ ଗୋଟେ ଖାଇବି, ଏମିତି ଥଣ୍ଡା ହେଇଯାଏ। ସେଥିପାଇଁ ମୁଁ ବନେଇବାକୁ ବି ଡର ଲାଗେ। ତ ଦେଖନ୍ତୁ ଆଗକୁ ଆଉ ଦେଖିବେ। ଏଇଠି ଦେଖିପାରୁଥିବେ ବାଘ ଛୁଆ, ବାଘ ନା ଭାଲୁ। ତ ଆଇସ୍କ୍ରିମ୍ ବସେଇ ଦେଇକିନା ପୁଅ ସାଙ୍ଗେ ଟିକେ ମଜା କଲି, କାହିଁକିନା ରୋଷେଇ ବି କରିବାର ଥିଲା। ତ ଏଇଠି ସେଇ ନଡ଼ିଆର କିଛି ଗ୍ରାଇଣ୍ଡିଙ୍ଗ କରିଥିଲି, ଯେଉଁ ବନେଇଥିଲି ପେଷ୍ଟ ନା, ତ ତାହାକୁ ଟିକେ ମୁଁ ଦହି ମିଶେଇକି ଏମିତି ତଡ଼କା ଲଗେଇ ଦେଉଛି, ବହୁତ ଭଲ ଲାଗେ। ମାନେ ଏମିତି କଲେ ନା ବହୁତ ଭଲ ଲାଗେ, ସେ ଭାତରେ ହଉ ପଖାଳରେ ଖାଇବେ ବହୁତ ଭଲ ଲାଗେ। ତ ମୁଁ ଏମିତି ବହୁତ ଭଲ ପାଏ ଖାଇବା ପାଇଁ, ତ ବନେଇଲି। ଆଉ ସମସ୍ତଙ୍କ ପାଇଁ ଅଲଗା ଅଲଗା। ତ ଏଇଠି ନଡ଼ିଆ କିଛି ଅଛି ଦେଖିପାରୁଥିବେ। ଆଉ ପୁଅର ଭାତ ଚକୁଟିକି ଦିଆହେଇଥିଲା, ଆଉ କୋବି ଆଳୁ ତରକାରୀ, ଡାଲି, ଆଉ ସକାଳେ ଭଜା ବି କରିଥିଲି, ସେଇଟା ବି ଅଛି, ତା ସହିତ ନଡ଼ିଆ ଚଟଣି ବି ଅଛି, ଆଉ ଦହି ସମସ୍ତେ ଖାଇବେ, ସାଲାଡ଼ ଖାଇବେ। ତ ଏମିତି ହିଁ ଦେଖିପାରୁଥିବେ ଚଟଣି ତ ବହୁତ ଟେଷ୍ଟି ବନିଥିଲା, ଦିନ ସାରା ଟିକେ ଟିକେ ଖାଇକି ସବୁ ସରିଗଲା। ଆଉ ଏଇଠି ଭଜା ବି କରୁଛି ମୁଁ, ମିକ୍ସ ଭଜା, ମାନେ ସବୁଥିରୁ ଟିକେ ଟିକେ ପରିବା ପକେଇକିନା ଭଜା କରୁଛି। ଆଉ ଏଇଠି ରେଡ଼ି କରୁଛି, ପିଆଜ ବି କାଟିକି ରଖିଛି, ଖାଇବାଟା ରେଡ଼ି କରିବି, ଭଜା ହେଲା ମାନେ ଖାଇବେ ସମସ୍ତେ। ତ ସେମିତି କଥା। ଆଉ ଭିଡ଼ିଓ ଗୁଡ଼ାକ ଫୁଲ୍ ୱାଚ୍ କରନ୍ତୁ। ଆଉ ଏଇଠି ମୋ ପୁଅ ଡାକୁଥିଲା ଝରକାରୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଇଟା ବହୁତ ଟେଷ୍ଟି ବନିଛି ଆଉ ବହୁତ ଭଲ ଲାଗୁଥିଲା, ଖାଇଲି ମୁଁ। ତାପରେ ଦେଖିପାରୁଥିବେ ଆଇସ୍କ୍ରିମ୍ ପୁରା ଜମି ଯାଇଛି, ଏବେ ଖୋଲିବି। ତାପରେ ସନ୍ଧ୍ୟା ଦେଇ ସାରିଦେଲି, 6ଟା ବାଜିଲାଣି। ସନ୍ଧ୍ୟା ଦେଇ ସାରିଲା ପରେ ପୁଅ ପାଇଁ କ୍ଷୀରି ବନଉଛି, ଦେଖିପାରୁଥିବେ। ପୁଅର ବାର୍ଥଡ଼େ, ବଡ଼ ପୁଅର ବାର୍ଥଡ଼େ, ତ ତା ପାଇଁ କ୍ଷୀରି ପୁରୀ ଆଳୁ କଷା ରାତିରେ ବନେଇଥିଲି। ତ ଫାଷ୍ଟ କ୍ଷୀରିକୁ ବସେଇକିନା ମୁଁ ତାର ପ୍ରିପେୟାର କରିବି। ତ ଏଠି ତା ବାବା ବେଲୁନ୍ ଫୁଙ୍କିକି ଲଗେଇବେ। ଆଉ ଦିୱାଲି ପାଇଁ, ମାନେ ସରି ଦିୱାଲି କହୁଛି, ସରି, ହୋଲି ପାଇଁ ନା ଏଇଟା କିଣାକିଣି କରି ରଖିଛନ୍ତି, କେମିତି କାଲି ଖେଳିବେ ବୋଲି, ଦେଖିପାରୁଥିବେ। ତ ଦେଖନ୍ତୁ, ଆଉ ଏଇଠି ମୁଁ ରେଡ଼ି ହେଇଗଲି। ମୁଁ ଟିକେ ଏମିତି ଖୁସି ମୋମେଣ୍ଟଟାକୁ ନା ପୁରା ସ୍ମୃତି ଭଳି ରଖିବା ପାଇଁ ଚାହେଁ, ସେଥିପାଇଁ ସବୁବେଳେ ମୁଁ ପୁରା ରେଡ଼ି ହେଇଯାଏ, ଯାହା ବି ଥାଉ ପାଖରେ ନଥାଉ, କିନ୍ତୁ ଖୁସି ମୋମେଣ୍ଟଟାକୁ ନା କେବେ ବି ମିସ୍ କରିବେନି, କାହିଁକିନା ଜୀବନରେ ବାରମ୍ବାର ଆସେନି। ଯେ ଦୁଃଖ ଥାଉ କିନ୍ତୁ ଏଇ ଖୁସି ମୋମେଣ୍ଟଟାକୁ କେବେ ବି ମାନେ ଏମିତି ହାତ ଛଡ଼ା କରିବା କଥା ନୁହେଁ। ଟିକେ ବରଂ ହଉ କିନ୍ତୁ ତାକୁ ଭଲସେ ପୁରା ଇଏ କରିବା କଥା। ତ ଏଇଠି ପୁଅର ତାଙ୍କୁ ରେଡ଼ି କରିଦେଲେ ତା ବାବା, ମୁଁ ମୋର ଏଠି ରେଡ଼ି ହେଉଥିଲି, ଫଟୋ ବି ସୁଟ୍ କରିବି, ଫଟୋ ବି ଉଠେଇବି ବୋଲି।
ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
Happy birthday to you.
Do cut, do. Yes.
Birthday, happy happy କହିଥିଲୁ।
Happy happy. ଆଚ୍ଛା, ଖୋଲୁ।
Happy
ଖୋଲୁ ବାବା, ଖୋଲୁ, ଖୋଲୁ, ଖୋଲୁ। ସେ
ଦିଅ, ଦିଅ।
ସେ ଖୋଲୁ। ହଁ, ଆଗେ ତ ମାକୁ ଟିକେ ଖାଇଦେ। ଆ ଦିଟା ଖାଇଲା ସେ। ଆଇ ମତେ ଟିକେ ଦେଲୁ। ନଣାକୁ ଟିକେ ଦେ, ସେଟା ନଣାକୁ ଦେ।
ନା, ତମେ ଖା। ତାକୁ ଲାଷ୍ଟ ଦେବି।
ନନା ଟିକେ ଦେ।
ସେ ଟୀକା ବି ଲଗେଇନି।
ଦେଖା ଏତିକ।
ମାସିକୁ ଦେ।
ସେଟା ପୁଣି ଉଠିକି ଆସିବ।
ଚାମଚ ନେଇ ଆଇଲୁ,
କଣ ତା ବାଡ଼ି ଏଠିକି ଆ।
ଚାମଚ ନେଇ ଗୋଟେ ଚାମଚ ନେଇ ଆଇଲୁ, କାଟି ଚାମଚ ଗୋଟେ। ଆଗେ। ତୁ ଖାଇଲୁ?
ହଁ, ଖାଇଲି ବା। କଣ ମିଶା ହେଇଥିଲା କି?
ଏଇଟା କଣଟା? ଏଇଟା ଖା ରେ, ଏଇଟା ଖା, ଏଇଟା ଖା, ଏଇଟା ଖା ରେ।
ଆରେ ମୁଁ
ତାକୁ ଗୋଟେ ଦେ ଏମିତି।
ବାର୍ଥଡେ ବୟ ବାର୍ଥଡେ ନ ଖାଏ କେକ୍।
ଭାଇଟାକୁ, ଭାଇ ଗୋଟେ ଦେ। ଧର ଧର।
ରଖିତା କେକ୍ଟା, ଫଟୋ ବି ଦିଟା ଉଠେଇବ।
ଖା ଖା, ଦେ ଚୁପ।
ଖା।
ବନ୍ଦ କରିଦଉଛି ଭିଡ଼ିଓ।
ହଁ।